ପୂର୍ବତନ ପ୍ରେମିକାକୁ ପାନେ ଦେବାକୁ ସାଂଘାତିକ ଷଡ଼ଯନ୍ତ୍ର। ଟିଣ୍ଡର ଆପ୍ରେ ଫେକ୍ ଆକାଉଣ୍ଟ ଖୋଲିଲା ଯୁବକ। 18 ପୁରୁଷଙ୍କୁ ଦୁଷ୍କର୍ମ କରିବାକୁ ଘରକୁ ଡାକିଲା। ଏପରି ଘଟଣା ଆପଣ ପୂର୍ବରୁ କେବେ ଶୁଣିନଥିବେ। ଥରେ ଶୁଣିଲେ ଆପଣଙ୍କ ମୁଣ୍ଡ ବି ବୁଲେଇଦେବ। ଜଣେ ସୁସ୍ଥ ମସ୍ତିଷ୍କ ବ୍ୟକ୍ତି ଏପରି କାଣ୍ଡ କାରନାମା କରିବା ନିହାତି ପକ୍ଷେ କଳ୍ପନା ବାହାରେ। ପୂର୍ବତନ ପ୍ରେମିକକୁ ପାନେ ଦେବାକୁ ଯୁବକ ଜଣକ କ'ଣ କ'ଣ ଷଡ଼ଯନ୍ତ୍ର ରଚିପାରେ, ତାହାର ଏକ ଉଦାହରଣ ଦେଖିବାକୁ ମିଳିଛି ଲଣ୍ଡନରେ। କଥା ଯାଇ କୋର୍ଟରେ ବି ପହଞ୍ଚିଛି। ଲଣ୍ଡନର ଚେଷ୍ଟର କ୍ରାଉନ୍ କୋର୍ଟ ଏହାକୁ ଅତି ବିଭ୍ରାନ୍ତିକର ମାମଲା ବୋଲି କହିଛନ୍ତି। 36 ବର୍ଷୀୟ ଅସଦ ହୁସେନ ପ୍ରାୟ 2 ବର୍ଷ ତଳେ ଜଣେ ଯୁବତୀଙ୍କ ସହ ଅନଲାଇନ୍ରେ ବନ୍ଧୁତା ରଖିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ବଢ଼ିବାକୁ ଲାଗିଲା ମିଳାମିଶା। ଯୁବତୀ ଜଣଙ୍କ ପୂର୍ବରୁ ବିବାହିତ ଥିବାବେଳେ ତାଙ୍କର ପିଲାଛୁଆ ବି ଥିଲେ। ଅସଦ କିନ୍ତୁ ତାଙ୍କ ବ୍ୟକ୍ତିଗତ ଜୀବନରେ କରିଥିଲେ ହସ୍ତକ୍ଷେପ। ପ୍ରତି ମିନିଟ୍ର ହିସାବ ମାଗୁଥିଲେ। ଏପରିକି ତାଙ୍କ ଫୋନ୍ରୁ କଲ୍ ଡିଟେଲ୍ସ ଚେକ୍ କରିବା ସହ ସବୁ ମେସେଜର କୈଫତ ବି ମାଗୁଥିଲେ। ଏହାକୁ ସହ୍ୟ କରିପାରିନଥିଲେ ଯୁବତୀ। ଏପରିକି ଯୁବତୀଙ୍କ ଘରକୁ ଦିନେ ଜଣେ ବନ୍ଧୁ ଆସିଥିବା ବେଳେ ଅସଦ ବାହାରେ ଛିଡ଼ା ହୋଇ 2 ଘଣ୍ଟା କାଳ କଲିଂ ବେଲ୍ ବଜାଇଥିଲେ। ପୋଲିସ ପହଞ୍ଚି ସେଠାରୁ ତାଙ୍କୁ ଘଉଡ଼ାଇ ଦେଇଥିଲା। ଏହାପରେ ଯୁବତୀ ଜଣକ ତାଙ୍କ ସହ ବ୍ରେକଅପ୍ କରିଦେଇଥିଲେ। ତେବେ ଏହାକୁ ହଜମ କରିପାରିନଥିଲେ ଅସଦ। ବଦଲା ନେବାକୁ ରଚିଥିଲେ ସାଂଘାତିକ ଷଡ଼ଯନ୍ତ୍ର। ଏକ୍ସ ଗାର୍ଲଫ୍ରେଣ୍ଡ ନାଁରେ ଟିଣ୍ଡର ଆପ୍ରେ ଫେକ୍ ଆକାଉଣ୍ଟ ଖୋଲିଲେ। ହିଂସାତ୍ମକ ଯୌନ କାର୍ଯ୍ୟରେ ଲିପ୍ତ ହେବାକୁ ଚାହାନ୍ତି ବୋଲି ଯୁବକମାନଙ୍କୁ ମେସେଜ ଦେଲେ। ଅସଦଙ୍କ ମେସେଜ ପାଇ ଯୁବତୀଙ୍କ ଘର ଆଗରେ ଲମ୍ବା ଲାଇନ୍ ଲଗାଇଲେ ପୁରୁଷ। ଜଣେ କି ଦୁଇ ଜଣ ନୁହନ୍ତି, ଏକାଥରେ 18 ଜଣ ପୁରୁଷ ଯୁବତୀଙ୍କ ସହ ଯୌନ ସମ୍ପର୍କ ରଖିବାକୁ ତାଙ୍କ ଘର ଆଗରେ ପହଞ୍ଚିଗଲେ। ଘର କବାଟ ଯଦି ନ ଖୋଲେ, କାଚକୁ ଭାଙ୍ଗି ଘରେ ପଶିବାକୁ ବି ମେସେଜରେ ସ୍ପଷ୍ଟ ଭାବେ ନିର୍ଦ୍ଦେଶ ଦେଇଥିଲେ ଅସଦ। ଏଥିରେ ଅତିଷ୍ଠ ହୋଇ ପୀଡ଼ିତା କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଲଣ୍ଡନର ଚେଷ୍ଟର କ୍ରାଉନ୍ କୋର୍ଟରେ ଏହି ମାମଲାର ଶୁଣାଣି ଚାଲିଥିବା ବେଳେ ଅସଦକୁ ଦୋଷୀ ସାବ୍ୟସ୍ତ କରାଯାଇଛି। ତେବେ ଆସନ୍ତା ଜୁନ୍ ମାସରେ ତାଙ୍କ ବିରୋଧରେ ଦଣ୍ଡାଦେଶର ଶୁଣାଣି ହେବ। Bureau report, OTV.